ଆମେରିକା ଦେଇଥିବା ତାରିଖ ରୁଷରୁ ତେଲ ଆଣିବା ପାଇଁ ସରିଯାଇଛି। ବର୍ତ୍ତମାନ ଭାରତ କେଉଁଠୁ ତେଲ ଆଣିବ? ଯେଉଁଟା କଂଗ୍ରେସ ଅଭିଯୋଗ କରୁଥିଲା ଯେ ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶରେ ବର୍ତ୍ତମାନ ନରେନ୍ଦ୍ର ମୋଦି ଚାଲିଛନ୍ତି, ସେ ଧାର୍ଯ୍ୟ କରିଛନ୍ତି, ସେ ଧାର୍ଯ୍ୟ ସମେତ ପୂରଣ ହେଲାଣି ଗଲା ଶନିବାର ଦିନରୁ। ତ ଭାରତ କେଉଁଠୁ ତେଲ ଆଣୁଛୁ? ଦ୍ୱିତୀୟରେ, ବର୍ତ୍ତମାନ ଯେଉଁ ପାଞ୍ଚଟି ଦେଶ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ, ନରୱେ ଏବଂ ୟୁଏଇରୁ ବାହାରିଗଲେଣି, ତାଙ୍କୁ ବ୍ୟାପକ ସମର୍ଥନ, ବ୍ୟାପକ ଜ୍ଞାପନ ସବୁ ହେଉଛି। ୟାକୁ ସହଜରେ ଗ୍ରହଣ କରିପାରନ୍ତି ରାହୁଲ କମ୍ପାନୀ, ତୀବ୍ର ବିରୋଧ କରୁଛନ୍ତି, କାହିଁକି ସେ ଯାଇଛନ୍ତି? ଏବଂ ଭିକାରୀ ପାକିସ୍ତାନ, ଯିଏକି ବିଶ୍ୱରେ ତାର ଦବଦବା ସୃଷ୍ଟି କରିବାକୁ ଚାହୁଁଥିଲା, ମଧ୍ୟସ୍ଥି କରିକି ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ସମାପ୍ତ କରିଦେବାକୁ ଚାହୁଁଥିଲା, ଆକସ୍ମିକ ଭାବରେ ଇରାନ ବିରୁଦ୍ଧରେ ସାଉଦି ଆରବକୁ 8000 ସେନା ପଠେଇଛି ଏବଂ ଏୟାରଫୋର୍ସ ପଠେଇଛି। ଉଦ୍ଦେଶ୍ୟ ଇରାନ ସହ ଯୁଦ୍ଧ କରିବ। ତ କାହିଁକି? କ'ଣ ବାଧ୍ୟବାଧକତା ଥିଲା ନା ଏମିତି ଅଭ୍ୟାସ ଅଛି ନା ପଶ୍ଚିମ ମଧ୍ୟପ୍ରାଚ୍ୟରେ ନିଜକୁ ଇସଲାମର ଆକା ବୋଲି ଭାବିବେ? ଏ ବିଷୟରେ ଆଜି ତେରଛା ବାଣରେ ଡିକୋଡ୍ କରିବା। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ପାଞ୍ଚଟି ଦେଶରେ 6 ଦିନିଆ ପାଇଁ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗସ୍ତରେ ଯାଇଛନ୍ତି। ଏ ଗସ୍ତକୁ ଯେମିତି କଂଗ୍ରେସର ଲୋକମାନେ ସଜାଉଛନ୍ତି, ରାହୁଲ ଗାନ୍ଧୀ, ଅର୍ଜୁନ ସିଂ, ଆମ ଓଡ଼ିଶାରେ ବି ଦେଖୁନାହାନ୍ତି, ବହୁତ ଆସେନି ଆଉ ବହୁତ ମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ହେଇଛି ବର୍ତ୍ତମାନ କଂଗ୍ରେସ। ଇଏ ପାଞ୍ଚ କାହିଁକି 6 ଦିନ ପାଇଁ ଯାଇଛନ୍ତି? କାହିଁକି ଏତେ ରାଷ୍ଟ୍ର ବୁଲୁଛନ୍ତି? ପ୍ରଧାନମନ୍ତ୍ରୀ ଯିବନି କ'ଣ ରାହୁଲ ଗାନ୍ଧୀ ଯିବେ? ରାହୁଲ ଗାନ୍ଧୀ ଯାଇକି କେଉଁଠି ଯିବେ, ସମସ୍ତଙ୍କ ଅଜାଣତରେ ଭାରତର ଶତ୍ରୁମାନଙ୍କ ସହ ମିଶିବେ, ଆସି ଗୋଟେ ନୂଆ ଏଠି ଆରମ୍ଭ କରିଦେବେ ଯାତ୍ରା, ସେଥିପାଇଁ ଯାଉଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ବିଭିନ୍ନ ଦେଶକୁ ଯାଉଛନ୍ତି ଦେଶର ସ୍ୱାର୍ଥ ରଖିବା ପାଇଁ। ବର୍ତ୍ତମାନ ବିଶ୍ୱରେ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ୟୁକ୍ରେନ୍ ରଷିଆ ଯୁଦ୍ଧ ଏବଂ ମଧ୍ୟପ୍ରାଚ୍ୟର ଇରାନ ଭର୍ସେସ୍ ଅଦର୍ସ, ଆମେରିକା ଲିଡ଼ିଂରେ ଏ ଯେଉଁ ଅବସ୍ଥା, ବର୍ତ୍ତମାନ ବିଶ୍ୱର ଅର୍ଥନୈତିକ ଅବସ୍ଥା ସମ୍ପୂର୍ଣ୍ଣ ଶୋଚନୀୟ ହେଇଛି। ଆମେ ପୂର୍ବରୁ କହିଛୁ, ଆଜି ମଧ୍ୟ କହୁଛୁ, ଯେକୌଣସି ଦେଶର ବିଶ୍ୱକୁ ଯିବେ, ଅର୍ଥନୈତିକ ଅବସ୍ଥା ଅପେକ୍ଷା ଭାରତ ସୁସ୍ଥ ଅଛି, ଅପେକ୍ଷାକୃତ ସୁସ୍ଥ ଅଛି, ବେଟର ଅଛି। ତ ବର୍ତ୍ତମାନ ଆଗାମୀ ଦିନରେ କ'ଣ କରାଯିବ? ଧନ୍ୟବାଦ, ବର୍ତ୍ତମାନ କୌଣସି ଉପରେ ଏଇଟା ତ ଓଭର ହେଇଯିବ, କିନ୍ତୁ ଆଗାମୀ ଦିନରେ ପୁଣି ଯୁଦ୍ଧ ହେବ, ପୁଣି କ'ଣ ଭାରତ ଏମିତି ଝୁରି ହେଉଥିବ? ବିକଳ୍ପ ଖୋଜୁଛି ଭାରତ। ଏବଂ ଭାରତର ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ଏ ଦେଶର ଚିନ୍ତା କରୁଛନ୍ତି, ଦେଶର ଅହିତ ଚିନ୍ତା କରୁନାହାନ୍ତି। ଏବଂ ଇଏ ଯାଇଥିଲେ ପ୍ରଥମେ ୟୁଏଇ, ଆମେ ଆପଣଙ୍କୁ କହିଥିଲୁ ୟୁଏଇରେ କ'ଣ ହେଲା ଏବଂ ସେଠି ଗୋଟେ ଝଟକା କେମିତି ପାକିସ୍ତାନକୁ ଦେଲା, ଯେଉଁ 5 ବିଲିୟନ ଡଲାର ନେଇଥିଲା ଧାର କେମିତି ସୁଝେଇବାକୁ କେମିତି ଡାଇରେକ୍ସନ୍ ଦେଲା ଏବଂ ସାଉଦି ଆରବ ପାଖରେ ସୁଝିଦେଲା। ଏବଂ ସେ ବର୍ତ୍ତମାନ କ'ଣ କରୁଛି ନା ଭାରତକୁ 5 ଆରବ ଡଲାର ଦେବ ଏବଂ 10 ଲକ୍ଷ ନିଯୁକ୍ତି ହେବ, ରକ୍ଷା, ସାଇବର ସୁରକ୍ଷା, ତେଲ, ଗ୍ୟାସ୍, ଏଲପିଜି ଏସବୁ ରପ୍ତାନି କରିବ ଏବଂ ଶକ୍ତି ସଙ୍କଟ ଯେମିତି ଆଗକୁ ନ ହେବ, ଏ ବ୍ୟବସ୍ଥା ଏଠି ପ୍ରଧାନମନ୍ତ୍ରୀ କରିକି ଯାଇଛନ୍ତି। କଂଗ୍ରେସ ତାଙ୍କ ଛାତି ପାଟୁଛି, ଆରେ ଚା ବାଲାଟା ଯାଇକି ଏବେ ବି ଯାହା ହେଲେ ବି ରାହୁଲ ଗାନ୍ଧୀ ସହିପାରୁନାହାନ୍ତି ନା, ସେ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖିଲେଣି। କେରଳ ଗୋଟେ ଛୋଟିଆ ରାଜ୍ୟ ଜିତିଗଲେ, ସେଠି କହିଲେ ମୁଁ ପ୍ରଧାନମନ୍ତ୍ରୀ ହେବି। ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ଓଡ଼ିଶାର କଂଗ୍ରେସ ବାଲା ଆସି କହିଲେଣି ଯେ ଆମର ଏଥର 29ଟା ଆମର ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ, ଦେଶର ବିକିଦେବେ ପୁରା, ପୁରା ବିକିଦେବେ। ଏବଂ ନରୱେ ପହଞ୍ଚନ୍ତି, ଆମେ ସେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ଭବ୍ୟ ସମ୍ବର୍ଦ୍ଧନା। ନରୱେର ପ୍ରଧାନମନ୍ତ୍ରୀ ପ୍ରୋଟୋକଲ ଭାଙ୍ଗିକି ସିଧା ତାଙ୍କୁ ବିମାନରୁ ଅବତରଣ କରିବା ପୂର୍ବରୁ ପହଞ୍ଚିଛନ୍ତି, ଭବ୍ୟ ସ୍ୱାଗତ। ଦୃଶ୍ୟ ଦେଖନ୍ତୁ, ପୁରା ଭାରତୀୟ ପତାକା ସହ ସ୍ୱାଗତ। ଏବଂ ସେଠି ଯେଉଁ ତାପରେ ଯେଉଁ ବୈଠକ ହେଲା, ସେଠି ଯେଉଁ ଜିଓ ପଲିଟିକାଲ ଭିତରେ ଯେଉଁ ଆଲୋଚନା ହେଲା, ସେଠୁ ଯାହା ନିଷ୍କର୍ଷ ବାହାରିଲା, ଏ ଗସ୍ତ ସାମାନ୍ୟ ଗସ୍ତ ନଥିଲା। ଭାରତ ସେଠି ଭିକ ମାଗିବାକୁ ଯାଇନଥିଲା, ଯେମିତି ପୂର୍ବରୁ କଂଗ୍ରେସର ପ୍ରଧାନମନ୍ତ୍ରୀ ଯାଆନ୍ତି ଭିକ ମାଗିବା ପାଇଁ, ୟାକୁ ଦିଅ ତାକୁ ଦିଅ, ସେଥିପାଇଁ କରାଯାଇନଥିଲା। ଏ ସେଠି ଚୁକ୍ତି କରିବା ପାଇଁ ଯାଇଥିଲା ଏବଂ ସେଠି ପାର୍ଟନର ହେବା ପାଇଁ, ବ୍ୟବସାୟିକ ପାର୍ଟନର ହେବା ପାଇଁ ଯାଇଥିଲା। ଭାରତର ପ୍ରଧାନମନ୍ତ୍ରୀ ସେଠି ଯାଇଛନ୍ତି ଏବଂ ସେଠି ମଧ୍ୟ ନରୱେ, ତାପରେ ନେଦରଲାଣ୍ଡ, କ୍ରୋଏସିଆ, ଆଇସଲାଣ୍ଡ, ଡେନମାର୍କ ଯିବେ। ନରୱେକୁ 43 ବର୍ଷ ଭିତରେ ପ୍ରଥମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଛନ୍ତି। ଏବଂ ସେଠି ଯେଉଁ ଭାବରେ ନରୱେର ବ୍ୟବସ୍ଥା, ଆପଣମାନେ ଜାଣିଛନ୍ତି କି ଯେ ନରୱେର ତେଲ, ଗ୍ୟାସ୍ ସେସବୁ ଭର୍ତ୍ତି ହେଇଛି ପୁରା। ଭାରତ ନିଜର ଉର୍ଜା, ନିଜର କେମିତି ଶକ୍ତିକୁ ଆଗାମୀ ଦିନରେ ଏଇ ଯେଉଁ ସଙ୍କଟ ଆସୁଛି, ଏ ସଙ୍କଟରୁ ମୁକ୍ତି ପାଇବ ସେ ବ୍ୟବସ୍ଥାରେ ଅଛି ଏବଂ ଏହାର ନେତୃତ୍ୱ ନେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯେତେବେଳେ ୟୁକ୍ରେନ୍ ରଷିଆ ଯୁଦ୍ଧ ପୂର୍ବରୁ ସାଧାରଣତଃ ୟୁରୋପୀୟ ରାଷ୍ଟ୍ରମାନେ ରଷିଆର ତେଲ ଉପରେ ନିର୍ଭର କରୁଥିଲେ। ତାପରେ ସାଙ୍କସନ୍ ଲାଗୁ କରିଦେଲା, ଯୁଦ୍ଧ ହେଲା।
ସାଙ୍କସନ୍ ସବୁ ଲାଗୁ ହେଇଛି, କିନ୍ତୁ ରଷିଆର ତେଲ ଯାଉଛି, ସମସ୍ତେ ତେଲ ନେଉଛନ୍ତି। ଆମେରିକା କହୁଛନ୍ତି ତା ତେଲ ନାହିଁ, ତା କଥା କେହି ମାନୁନା। ତ ବର୍ତ୍ତମାନ ଭାରତ ଯେହେତୁ ଆମେ ଏଇଟା ସେ ନିଶ୍ଚିନ୍ତ ଆମେ ହେଲା ଡେଭଲପିଂ କଣ୍ଟ୍ରି, ନରୱେ ଏବଂ ସେମାନେ ଡେଭଲପଡ କଣ୍ଟ୍ରି, ସେମାନେ ତ ଟସଲ କରି ଚାଲିଯିବେ। ଆମର ଯେମିତି ଭାବରେ 150 କୋଟି ଜନତା ଅଛନ୍ତି, ଆମର ବିଶ୍ୱରେ ତୃତୀୟ ତୈଳ ଆମଦାନୀକାରୀ ରାଷ୍ଟ୍ର, ଆମକୁ ତ ଚିନ୍ତା କରିବାକୁ ପଡ଼ିବ। କାଲି ରଷିଆ ସହ ଆମର କ'ଣ ଖରାପ ହେଇଯିବ, ରଷିଆ ତେଲ ଦେବନି, ଆମେ କେଉଁଠି ଯିବା? ଯଦିଓ ବର୍ତ୍ତମାନ ଆମେ ଆମର 50 ଭାଗରୁ ଅଧିକ ଆବଶ୍ୟକତା ରଷିଆରୁ ଆଣୁଛୁ, ପୁଣି କେତେବେଳେ କ'ଣ ହେବ, କାହା ନାଲିଆ ଆଖି ଆଗରେ କାହିଁ ରହିବା? ଆମେ ଗୋଟେ ଜାଗାରୁ କାହିଁକି ଆଣିବା? ଆମେ 10 ଜାଗା ଦେଲେ, ଆମେ ୟୁଏରୁ ଆଣିବା, କଣ୍ଟ୍ରାକ୍ଟ ହେଲା। ଆମେ ନରୱେ ସାଙ୍ଗରେ କଣ୍ଟ୍ରାକ୍ଟ କଲେ, ସେଠୁ ମଧ୍ୟ ତେଲ ଆସିବ। ଖାଲି ତେଲ ନୁହେଁ, 100 ବିଲିୟନ ଡଲାର ଇନଭେଷ୍ଟମେଣ୍ଟ କରିବ ମଧ୍ୟ ସେଠି ନରୱେ ଭାରତ ବର୍ଷ ଭିତରେ। 100 ଆରବ ଡଲାର, ବିଲିୟନ ନୁହେଁ, ଆରବ ଡଲାର। ଏବଂ ଏଠି କ'ଣ ହେବ? ଏଠି ମଧ୍ୟ ପାଖାପାଖି 15 ଲକ୍ଷ ନିଯୁକ୍ତି ଭାରତ ବର୍ଷରେ ସୃଷ୍ଟି ହେବ। ଆଉ କାଲି କାହିଁକି ହେଲାନି? କିଛି ପଚାରିବେ, କାହିଁକି ହେଲାନି? ତ ଆରେ ଏଇଟା ସୁଯୋଗ ହେବ, ସମୟ ଲାଗିବ, ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବ, କମ୍ପାନୀ ଏଠିକି ଆସିବେ। ଏବଂ ସେଠି ଆଉ କ'ଣ ହେଇଛି ନା ଆର୍ଥିକ ଯେଉଁ ପରାମର୍ଶ, ଆର୍ଥିକ ଦୁଇ ଜଣଙ୍କ ଭିତରେ ଅର୍ଥନୈତିକ ସମ୍ବନ୍ଧ ମଧ୍ୟ ବୃଦ୍ଧି ହେବ। ଏବଂ ସେଠି ଯେଉଁ ଅର୍ଥନୈତିକ ସମ୍ବନ୍ଧ ମାଇନସ୍ ଡଲାର ହେବ, ସିଧାସଳଖ ନରୱେ ଇଣ୍ଡିଆନ୍ କରେନ୍ସିରେ ହେବ। କାରଣ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ, ଚାଇନାର ଉଦ୍ଦେଶ୍ୟ, ରଷିଆର ଉଦ୍ଦେଶ୍ୟ ଡଲାରଟାକୁ ମୂଲ୍ୟହୀନ କର, ଡଲାରକୁ ଆଉ ପ୍ରଚଳିତ କରିବାକୁ ଦିଅନି। ଏବଂ ଆଉ କ'ଣ ହେବ ନା ନରୱେ ଟେକ୍ନିକ୍ ଏବଂ ଭାରତର ଯେଉଁ ବିଶାଳ କ୍ରିୟାନ୍ୱୟନ ବ୍ୟବସ୍ଥା ଅଛି, ଏ ଭିତରେ ମିଳନ ହେବ। ସେ ଟେକ୍ନିକ୍ ଦେବ, ଏ କାର୍ଯ୍ୟ କରିବେ। ଆମ ପାଖରେ ଅଛନ୍ତି, ଯୁବ ଅଛନ୍ତି, ଆମ ପାଖରେ ବିଜ୍ଞାନ ଅଛି, ଆମ ପାଖରେ ଟେକ୍ନିକ୍ ଅଛି, ଆମ ପାଖରେ ଇଞ୍ଜିନିୟର ଅଛି ଏବଂ ତାଙ୍କ ପାଖରେ କ'ଣ ଅଛି? ଡେଭଲପ୍ ଟେକ୍ନିକ୍ ଅଛି। ଆଙ୍କ ଯେତେବେଳେ ମିଶ୍ରଣ ହେଇଯିବ, ତାହେଲେ ଭାରତର ଭବିଷ୍ୟତ କେତେ ଆଗକୁ ଯିବ ଦେଖନ୍ତୁ। ଇଏ ନାହିଁ ସର୍ଟ ଟର୍ମ ପଲିଟିକ୍ସ ନରେନ୍ଦ୍ର ମୋଦି କରୁନାହାନ୍ତି। ସେ ଭାବୁଛନ୍ତି ଆମେ ଯେଉଁ ଟାର୍ଗେଟ୍ କରୁଛୁ 46 ମସିହାରୁ ବିକଶିତ ରାଷ୍ଟ୍ର ହେବା ଏବଂ ଏକ ନମ୍ବର ବିଶ୍ୱଶକ୍ତି ହେବ ଅର୍ଥନୀତିରେ, ୟାକୁ ଟାର୍ଗେଟ୍ କରିକି ଯାଉଛନ୍ତି। ଏବଂ ଆମର ସହଯୋଗର ଆବଶ୍ୟକତା ଅଛି। ସମାଲୋଚନା ତ କିଛି କରିବେ, ସମାଲୋଚକ ତ ଏଇ ଯେଉଁ ଗସ୍ତକୁ ମଧ୍ୟ ଭିନ୍ନ ଢଙ୍ଗରେ ନେଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଉ କ'ଣ ହେଇଛି ନା ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା ଏବଂ ଏଠି ୟାଙ୍କର ଯେଉଁ ଅଛି ସଂଗଠନ ଅଛି, ଏଥିରେ ନରୱେକୁ ସାମିଲ କରିବା, ନରୱେ ମଧ୍ୟ ଆଗ୍ରହ ପ୍ରକାଶ କରିଛି। ଏବଂ ସାମୁଦ୍ରିକ ସହଯୋଗ କେମିତି ସମୁଦ୍ର ଭିତରେ, ଯେମିତି ଏବେ ଇରାନ ଆମେରିକା ପରେ ସେମିତି ହରମଜକୁ ନେଇକି ଯାତ୍ରା ଚାଲିଛି ସେଠି, ଯାହା ପାଇଁ ବିଶ୍ୱ ବର୍ତ୍ତମାନ ଶୋଚନୀୟ ଅବସ୍ଥାରେ ଅଛି, ୟାକୁ କେମିତି ଆଗାମୀ ଦିନରେ ସଜାଡ଼ି ହେବ, ଏହା ପାଇଁ ନରୱେ ଭାରତ ସହ ହାତ ବଢ଼େଇ ମିଶେଇଛି। ଏବଂ ମେକ୍ ଇନ୍ ଇଣ୍ଡିଆ, ଏଠି କ'ଣ ହେବ? ବନ୍ଦରର ବିକାଶ ହେବ, ସ୍ୱାସ୍ଥ୍ୟ କ୍ଷେତ୍ରର ବିକାଶ ହେବ, ସହଯୋଗ କରିବ ନରୱେ, ବେଷ୍ଟ ଟେକ୍ନିକ୍ ଅଛି ତାଙ୍କ ପାଖରେ। ଏବଂ ଏସବୁ କାର୍ଯ୍ୟ ଯେଉଁ ହେବ, ମେକ୍ ଇନ୍ ଇଣ୍ଡିଆ ଅର୍ଥାତ୍ ଭାରତର ପ୍ରଡକ୍ସନ୍ ହେବ। ଇଏ ପାର୍ଟନର ହେବାକୁ ଯାଉଛି, ବ୍ୟବସାୟ ନୁହେଁ। ତୁମଠୁ ଆମେ ଆଣିବା, ପଇସା ନେବ, କିନ୍ତୁ କାରଖାନାରେ ତା ଏଠି ଭାରତରେ ବସିବ। ତାଦ୍ୱାରା ଆମର ଲୋକମାନେ ଏନଗେଜମେଣ୍ଟ ପାଇବେ ଏବଂ ଆମର ଅନଏମ୍ପ୍ଲଏଡ଼ ବ୍ୟବସ୍ଥା ଯେଉଁ ଅଛନ୍ତି ଏ ସୁଧୁରିଯିବ। ସଡ଼କ, ହାଇୱେ ନିର୍ମାଣ, ଅନ୍ତରୀକ୍ଷ, ପ୍ରତିରକ୍ଷା, ବିଜ୍ଞାନ, ଆର୍ଥିକ, ତେଲ, ଗ୍ୟାସ୍, ଏସବୁ ବିଷୟରେ ବଡ଼ ବଡ଼ ଚୁକ୍ତି ହେଇଛି ଏବଂ ଆଗାମୀ ଦିନରେ ନରୱେ ଆମକୁ ସପ୍ଲାଏ କରିବ। ଏଠି ତ ପ୍ରଧାନମନ୍ତ୍ରୀ ଯେମିତି ଇଏ ଯାଆନ୍ତି, ସବୁ ଝିଅମାନଙ୍କ ସହ ଫଟୋ ଉଠାନ୍ତି, ରାହୁଲ ଗାନ୍ଧୀ ହାଫ୍ ପ୍ୟାଣ୍ଟ ପିନ୍ଧନ୍ତି, ସାଇକେଲରେ ବୁଲନ୍ତି, ସେ ତ କରୁନାହାନ୍ତି ନା। ସୋସିଆଲ ମିଡ଼ିଆରେ ଆସେ। ଆମେ ୟାକୁ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖି ଆମକୁ କହୁଛୁ, ଆପଣଙ୍କୁ କହୁଛୁ, ଆପଣ ବି ଦେଖୁଥିବେ, ଆମେ ଆପଣଙ୍କୁ ନାରେଟ୍ କରିଦେଉଛୁ। ପ୍ରିୟ ଦର୍ଶକ ବନ୍ଧୁ, ଦ୍ୱିତୀୟ କଥା ହେଉଛି ଆମେ ୟୁଏଇ କଥା କହୁଥିଲୁ। ୟୁଏଇର ପାକିସ୍ତାନର ଭଲ ସମ୍ପର୍କ ଥିଲା ଏବଂ ଭାରତ ସହ ୟୁଏଇର ସମ୍ପର୍କ ବଢ଼ିଲା। ଭାରତ କୂଟନୀତି ଆଗରେ ପାକିସ୍ତାନର କୂଟନୀତି ଫେଲ୍ ମାରିଲା। ଆପଣମାନେ ଜାଣିଛନ୍ତି, 5.2 ବିଲିୟନ ଡଲାର ଯେଉଁ ନେଇଥିଲା, ଋଣ ନେଇଥିଲା ୟୁଏଇରୁ, ତାକୁ ଫେରସ୍ତ କରିବା ପାଇଁ ୟୁଏଇ ଦାବି କଲା ପାକିସ୍ତାନକୁ ଏବଂ ପାକିସ୍ତାନ ସାଉଦି ଆରବ ଆଣିକି ଦେଲା। ତ ସାଉଦି ଆରବ ପାଖରୁ କଣ୍ଡିସନ୍ କରିଥିଲା, ତୁମର ଯାହା ଦରକାର ପଡ଼ିବ ମୁଁ ତୁମକୁ ସୈନ୍ୟ ଦେବି, ସାମନ୍ତ ଦେବି, ମୁଁ ପରମାଣୁ ଶକ୍ତି ସମ୍ପନ୍ନ, ତୁମ ବିରୁଦ୍ଧରେ ଯିଏ ଆସିବ ତାକୁ ପରମାଣୁ ବୋମାରେ ଉଡ଼େଇ ଦେବି। ନା ଆଫଗାନିସ୍ତାନ ଭଳି ଆସିଲା ନାହିଁ ସାଉଦି ଆରବ, କିମ୍ବା ଭାରତ ସିନ୍ଦୁର କଲା ସେତେ ମଧ୍ୟ ଆସିଲାନି, କାରଣ ସେ କଣ୍ଡିସନ୍ କରିଛି ଭାରତ ଆଫଗାନିସ୍ତାନ ଯଦି ତୁମ ବିରୁଦ୍ଧରେ ଯୁଦ୍ଧ କର ଆମେ ଯିବୁନି। ଇଏ ବର୍ତ୍ତମାନ 8 ଲକ୍ଷ ସେନା ପଠାଇ ଦେଇଛି, 8,000 ସେନା, ଲକ୍ଷ ନୁହେଁ, ଏବଂ ଏୟାରଫୋର୍ସ, ଏୟାର ସେନା, ସ୍ଥଳ ସେନା ସବୁ ପଠାଇ ଦେଇଛି। ଇଏ ପୁଣି ଇରାନ ସହ ମଧ୍ୟସ୍ଥି କରୁଥିଲା, ଯୁଦ୍ଧ କେମିତି ବନ୍ଦ କରିବ ସେଠି କହିବା। ଏବଂ ଆଉ କ'ଣ ହେଇଛି ନା ଏଠି ଯେଉଁ ଆମର ୟୁଏଇ ସହ ଯେଉଁ ଆଲୋଚନା ହେଇଛି, ସେ ଅନୁସାରେ ସେ ଆମକୁ 5 ଅରବ ଇନଭେଷ୍ଟମେଣ୍ଟ ଏଠି କରିବ।
ଏବଂ ସାତୋଟି ବିଷୟରେ ସମଝୌତା ହୋଇସାରିଛି। ଯେଉଁ ନରେନ୍ଦ୍ର ମୋଦି ଯାଇଛନ୍ତି, ରକ୍ଷା, ସାଇବର ସୁରକ୍ଷା, ତେଲ, ଗ୍ୟାସ୍ ଆମଦାନୀ ହେବ ଏବଂ ଆମେ ଯେଉଁ LPG ବର୍ତ୍ତମାନ ବି ଆମେ କରୁଛୁ, ବ୍ୟବହାର କରୁଛୁ, ସର୍ଟ ହେଇଛି, ସେଇଠୁ ଆସିବ। 40% ଆମର କେବଳ UAE ପୂରଣ କରିଦେବ। ତାହେଲେ ଆମର ଏ ଯେଉଁ ଗ୍ୟାସ୍ ସମସ୍ୟା ହେଇଛି, ଏ କିଛି ଦିନ ପରେ ସାମୟିକ ଭାବରେ ତ ହେଇଛି, ଏ ହେଇଯିବ। ଏବଂ ଇରାନର ଯେଉଁ ବୈଦେଶିକ ମନ୍ତ୍ରୀ ଟିକେ ଆସିଥିଲେ, ସେ ମଧ୍ୟ କହିଛନ୍ତି ଭାରତ ଆଣୁ, ବିନା ଆମେ ତା ପାଖରୁ ନେବୁନି, ଯେଉଁ ଟୋଲ୍ ଟିକସ ନେଉଛୁ ଆମେ ନେବୁନି, ଭାରତ ଆଗକୁ ଆଣିବ। ଏ ବିଷୟରେ ମଧ୍ୟ ଇରାନର ଯେଉଁଠି ବୈଦେଶିକ ମନ୍ତ୍ରୀ ଆସିଥିଲେ, ସେ କହିକି ଯାଇଛନ୍ତି। ତ ବର୍ତ୍ତମାନ ଆଉ ଗୋଟେ କଥାକୁ ଆମେ ଆସିବା, ତେଲ କଥା। କ'ଣ ହେଉଥିଲା? ରାହୁଲ ଗାନ୍ଧୀ କହୁଥିଲେ ନରେନ୍ଦ୍ର ସରେଣ୍ଡର, ତେଲ କେଉଁଠୁ ଆଣିବ ଡୋନାଲ୍ଡ ଟ୍ରମ୍ପ ସ୍ଥିର କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଗଲା ଶନିବାର ଦିନ ଯେଉଁ ଆମେରିକା ଡେଡ଼ଲାଇନ୍ ଦେଇଥିଲା, ସେ ଡେଡ଼ଲାଇନ୍ ସରିଯାଇଛି। ଆଜି ଶନିବାର କେତେ ଦିନ ହେଇଗଲା? ତେଲ କେଉଁଠୁ ଆସୁଛି? କଂଗ୍ରେସ କାହିଁକି ନୀରବ ଅଛି? ଏ ବିଷୟରେ ଭାରତର ଯେଉଁ ବୈଦେଶିକ ପ୍ରବକ୍ତା ଅଛନ୍ତି ବୈଦେଶିକ ବିଭାଗର ସୁଜାତା ଶର୍ମା ଆସି କ'ଣ କହିଲେ? ତେଲ ପୂର୍ବ ଭଳି ରୁଷରୁ ଆସିବ। ତେଲ ଆମେ କାହା ଧମକରେ, କେଉଁ ରାଷ୍ଟ୍ର ମୁଖ୍ୟ ହେଉ, ଦେଶ ମୁଖ୍ୟ ହେଉ, ସଂଗଠନ ହେଉ, କିଏ କ'ଣ କହିଲା ଆମେ ସେଟାକୁ ସ୍ୱୀକାର କରୁନୁ। ତେଲ ବର୍ତ୍ତମାନ ରୁଷରୁ ଆସିବ। ଆଉ ତେଲ କେଉଁଠୁ ଆସିବ ଭାରତ ନିଷ୍ପତ୍ତି ନେବ। ସିଧାସଳଖ କଥାବାର୍ତ୍ତା କରିଛନ୍ତି। ଏବଂ କାହାକୁ ଆଧାର କରିକି ଆଣିବ ନା ମୂଲ୍ୟ କେଉଁଠି କେତେ ଅଛି, ବିଶ୍ୱରେ କେଉଁଠି କେତେ ମୂଲ୍ୟ ଅଛି, ଦର କେତେ ଅଛି, ଆମ ଲୋକ କେତେ କମ୍ରେ ଆମେ ସପ୍ଲାଏ କରିପାରିବୁ, ସବୁଠୁ କମ୍ ରେଟ୍ ଅଛି ସେଇଠୁ ଆଣିବା। ଏବଂ ଏ ତେଲ ଯେଉଁଠି ଶସ୍ତାରେ ବିକି ଦେଉଛି, ଧର ଆପଣ ଗୋଟେ ଦୋକାନରୁ ପରମାନେଣ୍ଟ ଅଛନ୍ତି, ତା ପାଖରେ 100 କୁଇଣ୍ଟାଲ ଚାଉଳ ଅଛି, ଆପଣଙ୍କୁ 10 ବର୍ଷ ଚଲେଇ ପାରିବ। ଆଉ ଜଣଙ୍କ ପାଖରେ ଶସ୍ତାରେ ଆଣିବେ, ଚାଉଳ 1 କୁଇଣ୍ଟାଲ ଅଛି, ତାପରେ କେଉଁଠିକି ଯିବେ? ତେଣୁ ସେ କେତେ ଦିନ ଆମକୁ ତେଲ ସପ୍ଲାଏ କରିପାରିବ? ଖାଲି ଯେ ମୂଲ୍ୟ କମ୍ରେ ନେଇ ଆସିବ ସେମିତି କଥା ନାହିଁ, କେତେ ଦିନ ଆମକୁ ସପ୍ଲାଏ କରିବ? ରୁଷ ପ୍ରମୁଖ ତେଲ ସପ୍ଲାଏକାରୀ ଦେଶରେ ଅଗ୍ରଗାମୀ ସ୍ଥାନରେ ଅଛି, ବହୁ ତେଲ ଭଣ୍ଡାର ଅଛି ଏବଂ ସର୍ବାଧିକ ତେଲ ଉତ୍ପାଦନ ଏବଂ ତେଲ ରପ୍ତାନି ମଧ୍ୟ ରୁଷ କରେ। ଆଉ ଆମ ଦେଶର ଆବଶ୍ୟକତାକୁ ସେ କେତେ ଦୂର ପୂରଣ କରିପାରିବ ଏବଂ ଆମ ଦେଶର 150 କୋଟି ଜନତାଙ୍କର ସ୍ୱାର୍ଥ କେଠି ସୁରକ୍ଷିତ ରହିବ? ଆମ ଦେଶର ସ୍ୱାର୍ଥ କେଉଁଠୁ ଆଣିଲେ ଆମେ ଉପକୃତ ହୋଇପାରିବୁ? ଇଏ ଯେଉଁଠି ପୂରଣ ହେବ ସେଇ ଦେଶରୁ ଆମେ ଆଣିବା। କିଏ ଡୋନାଲ୍ଡ ଟ୍ରମ୍ପ, କିଏ କ'ଣ, ସେ କଥା ମାନୁନୁ ଆମେ। ପ୍ରଶ୍ନ ନାହିଁ କାହା କଥା ମାନିବାର। ତେଲ ଆସୁଛି ଏବଂ ବର୍ତ୍ତମାନ 50% ତେଲ ରୁଷିଆରୁ ଆସୁଛି। ଏବଂ ରଷିଆର ବୈଦେଶିକ ମନ୍ତ୍ରୀଟି ଆସିଥିଲେ, କହିଲେ ତୁମେ ଖୋଲିଦିଅ, ଆମେ ତୁମକୁ ନିଅ, 6.2 ବିଲିୟନ ବ୍ୟାରେଲର ବାର୍ଷିକ ଚୁକ୍ତି କରୁ, ତୁମେ ତେଲ ନେଇଯାଅ, ଗ୍ୟାସ୍ ବି ନେଇଯାଅ, କିଛି ତା ଅଭାବ ହେବନି, ଶସ୍ତାରେ ନିଅ। ଏବଂ ବର୍ତ୍ତମାନ ଆମେ ଶସ୍ତାରେ ସେଇଠୁ ପାଉଛୁ, ଡିସକାଉଣ୍ଟ ରହୁଛି। ଯେତେବେଳେ ସେଠି ହେଇଗଲା, ଯେତେବେଳେ ତାକୁ ଉପରେ ସ୍ୟାଙ୍କସନ୍ ଲାଗୁ କରିଦେଲା, ରଷିଆ ଆମକୁ ଡିସକାଉଣ୍ଟରେ ତେଲ ଦେଉଛି। ଏବଂ ଡିସକାଉଣ୍ଟ ଯେହେତୁ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ସବୁ କମ୍ପାନୀ, ଅଏଲ୍ କମ୍ପାନୀ ଯାଇକି ରଷିଆରୁ ତେଲ ଆଣୁଛନ୍ତି। ଯେଉଁ ଧମକ ଦେଉଥିଲା ଡୋନାଲ୍ଡ ଟ୍ରମ୍ପ, ଧମକର ମୂଲ୍ୟ ନାହିଁ। ୟାକୁ ଦେଖିକି ଡୋନାଲ୍ଡ ଟ୍ରମ୍ପ କ'ଣ କହିଲେ ନା ଆଉ ମାସେ ଆମେ ବଢ଼େଇ ଦେଲୁ। ଭାରତର ବୈଦେଶିକ ବିଭାଗର ଯେତେବେଳେ ସୁଜାତା ଶର୍ମା ଆସି ଏ କଥା କହିଲେ, ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରବକ୍ତା କହିଲେ ନା ନାଇଁ, ଭାରତ ଆଉ ଆଣିବ, ଆଉ 30 ଦିନ ଆମେ ବଢ଼େଇ ଦେଲୁ। ୟାକୁ ବର୍ତ୍ତମାନ କଂଗ୍ରେସକୁ ସୁବିଧା ହେଇଯିବ, ହେଇ ଦେଖ ଦେଖ, ସେ କହିବାରୁ ବି ଆଣୁଛି। କିନ୍ତୁ ସ୍ପଷ୍ଟ ଭାବରେ କୁହାଯାଇଛି, ଭାରତର ସ୍ୱାର୍ଥ ଯେଉଁଠି, ଜନତାଙ୍କର ସ୍ୱାର୍ଥ ଯେଉଁଠୁ, ସେଇଠି ଆମେ ତେଲ ଆଣିବା। ଆମର ନୀତି ସେଇଠି ସ୍ପଷ୍ଟ ହେବ। ତ ଏଠି 2022 ପରେ ପ୍ରମୁଖ ଯେଉଁ ଭାବରେ ଆମଦାନୀ କେଉଁଠୁ ହେଉଛି, କ'ଣ, ଏସବୁ ରୁଷିଆରୁ ଆମେ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ସମାନ ଅବସ୍ଥା ହେବ। ଏବଂ ପଶ୍ଚିମ ଦେଶମାନେ ମଧ୍ୟ ସିଧାସଳଖ ରଷିଆରୁ ତେଲ ନେବା ବନ୍ଦ କରିନାହାନ୍ତି। ଅନ୍ୟ ବିଷୟରେ ପାବନ୍ଦ ଲାଗିଛି, କିନ୍ତୁ ରଷିଆରୁ ତେଲ ଯାଉଛି, ଏ କଥା ଆମେରିକା ଜାଣୁଛି, କିଛି କହିପାରିବ। ତେଲ କେଉଁଠୁ ଆଣିବେ ସେମାନେ? ଏ ତ ଇରାନ ଟୋଟାଲ ବାଟ ବନ୍ଦ କରିଦେଇଛି, ତେଲ ଖଣି ତ ସବୁ ନଷ୍ଟ କରିଦେଇଛି ଇରାନ। ତେଲ ଉତ୍ତୋଳନ ହେଇପାରୁନି, ତେଲ କେଉଁଠୁ ଆସିବ? ତେଲ ହିଁ ରଷିଆରୁ ଆସିବ। ରଷିଆ ତେଲ ୟୁକ୍ରେନକୁ ଯାଉଛି ଏବଂ ୟୁକ୍ରେନ ସେଇ ତେଲ ବ୍ୟବହାର କରି ରଷିଆକୁ ଆକ୍ରମଣ କରୁଛି। ରଷିଆ ହିଁ ବର୍ତ୍ତମାନ ତେଲର ବାପା ମା ଅବସ୍ଥା ଦେଖନ୍ତୁ। ଆମେ ଟିକେ ପାକିସ୍ତାନ ବିଷୟରେ କହିବା। ପାକିସ୍ତାନ ଆପଣମାନେ ଜାଣିଛନ୍ତି, ମଧ୍ୟପ୍ରାଚ୍ୟର ଯୁଦ୍ଧରେ ଆମେରିକା ଏବଂ ୟା ମଧ୍ୟରେ, ଇରାନ ମଧ୍ୟରେ ମଧ୍ୟସ୍ଥି କରିବାକୁ ଆସିଥିଲା, ଆକ୍କା ବନିବାକୁ ଚାହୁଁଥିଲା ଯେ ତାକୁ ସମସ୍ତେ ମାନ୍ୟତା ଦେବେ। କ'ଣ ହେଇଛି ଏବେ ଜାଣିଛନ୍ତି? ଗତକାଲି ଇରାନ ବିରୁଦ୍ଧରେ ସାଉଦି ଆରବକୁ 8000 ସେନା ପଠାଇ ଦେଇଛି ପାକିସ୍ତାନ ଏବଂ ଯେତିକି ବହୁ ଅସ୍ତ୍ର ଶସ୍ତ୍ର ନେଇକି ପହଞ୍ଚିଗଲେଣି। ଏ ଯୁଦ୍ଧ କାହା ବିରୁଦ୍ଧରେ କରିବେ? ଇରାନ ବିରୁଦ୍ଧରେ। ଦୁଗଲା କଥା କାହିଁକି ହେଇଛି? ସାଉଦି ଆରବରୁ ପଇସା ଆଣିଛି, ଡୋନାଲ୍ଡ ଟ୍ରମ୍ପ ପାଖରୁ ପଇସା ଆଣିଛି। ଆଗାମୀ ଦିନରେ ଡୋନାଲ୍ଡ ଟ୍ରମ୍ପ ପୁଣି ପ୍ରସ୍ତୁତ ହେଉଛନ୍ତି ଇରାନକୁ ଆକ୍ରମଣ କରିବା ପାଇଁ। ଇରାନ ବର୍ତ୍ତମାନ ଆକ୍ରମଣ କରିବ ସାଉଦି ଆରବକୁ କଲେ ସେଇଠୁ ପାକିସ୍ତାନ ଯୁଦ୍ଧ କରିବ ଇରାନ ସହ। ଆପଣମାନେ ମନେ ରଖନ୍ତୁ, 900 କିଲୋମିଟର, ପଶ୍ଚିମ, ଇରାନର ପଶ୍ଚିମରେ, ଏ ପୂର୍ବରେ, ପାକିସ୍ତାନର ପଶ୍ଚିମରେ ଅଛି ପାକିସ୍ତାନୀ ସୀମା। ଯେତେ ଇରାନ ସହ ଲାଗିବ ପାକିସ୍ତାନ, ପାକିସ୍ତାନର ଅବସ୍ଥା କ'ଣ ହେବ? ପାକିସ୍ତାନ ଦେଶରୁ ବିରୋଧ ହେଲାଣି। ଆରେ ଭାଇ, ଏଠି ତ ଆମ ସେନା ଆମ ହାତରେ ନାହାନ୍ତି, ଏଠି ଆମେ ଖାଇବାକୁ ପାଉନୁ, ଏଠି ଆମର ଗୃହଯୁଦ୍ଧ ପରିସ୍ଥିତି ଅଛି, ପ୍ରତ୍ୟେକ ଦିନ ଏଠି ଆତଙ୍କବାଦୀମାନେ ଆମକୁ ହତ୍ୟା କରୁଛନ୍ତି, ବେଲୁଚିସ୍ତାନ ଅଲଗା ହେବା ପାଇଁ ଆନ୍ଦୋଳନ କରୁଛି, ସଶସ୍ତ୍ର ସଂଗ୍ରାମ କରୁଛି। ଆଗେ ଦେଶକୁ ସମ୍ଭାଳ, କାହିଁକି ଅନ୍ୟ ଦେଶକୁ ଯାଉଛ? ବିଦ୍ରୋହ ଆରମ୍ଭ ହେଲାଣି। ପାକିସ୍ତାନ କ'ଣ କରିବ? ବାଧ୍ୟ, କାରଣ ତାର ବର୍ତ୍ତମାନ ବୈଦେଶିକ ମୁଦ୍ରା ନାହିଁ, ପାଖରେ ତେଲ ନାହିଁ, ଗ୍ୟାସ୍ ନାହିଁ। ଏସବୁ ବର୍ତ୍ତମାନ ଦେଇପାରିବ ସାଉଦି ଆରବ, ସବୁ ଦେବ, ଧନୀ ରାଷ୍ଟ୍ର, ବାଧ୍ୟ ବାଧ୍ୟତା ଯାଉଛି। ଅସଲି କାରଣ ଏଇଠି ତେଲ, ଅର୍ଥ, ଗ୍ୟାସ୍ ଆସିବ, ଦେଶଟା କିଛି ଦିନ ସମ୍ଭାଳିଯିବ। ଅବଶ୍ୟ ପାକିସ୍ତାନ ସାଉଦି ଆରବର ସମ୍ପର୍କ ଏବେ ନୁହେଁ, 1970 ଦଶକରୁ ଆଜି ପର୍ଯ୍ୟନ୍ତ ଅଛି। 1970ରୁ 80 ଭିତରେ ସାଉଦି ଆରବର ପ୍ରତିରକ୍ଷା ସହଯୋଗ କରୁଥିଲା ପାକିସ୍ତାନ। 1991ରେ ଏ ଯେଉଁ ଗଲ୍ଫ ଯୁଦ୍ଧ ହେଲା, ସେଠି ମଧ୍ୟ ପାକିସ୍ତାନ ସାଉଦି ଆରବକୁ ସହାୟତା କରିଥିଲା ଏବଂ 2025ରେ ଏଗ୍ରିମେଣ୍ଟ ହେଇଛି, ପରସ୍ପର ଭିତରେ ଆଗ୍ରହଣ କଲେ ହେବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସାଉଦି ଆରବ ଯଦି ବର୍ତ୍ତମାନ ପଇସା ନ ଦେବ, ପାକିସ୍ତାନ ସେନାକୁ ଦରମା ଦେଇପାରିବନି। ଏବେ ତ 5-6 ମାସ ପରେ ଦରମା ଦେଉଛି। ତ ଏଇ ଯେଉଁ ଦୋଗଲା ନୀତିରେ ବର୍ତ୍ତମାନ ପାକିସ୍ତାନ ପଶିଛି, ଯେଉଁ ତାର ଗୋଟେ ସ୍ୱପ୍ନ ସାକାର ହେଇ ଆଉ ହେଇପାରିବନି। ସବୁ ମୁସଲମାନ ରାଷ୍ଟ୍ରଙ୍କର ମୁଖିଆ ହେବ, ଆକା ହେବ, ସେଇଟା ତ ହେଇପାରିବନି। ୟୁଏଇ ହାତ ଛାଡ଼ିଦେଲା, ଏପଟରେ ଇରାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। କିନ୍ତୁ ତୁର୍କୀ ବର୍ତ୍ତମାନ ମିଶେଇ, ସାଉଦି ଆରବ, ତୁର୍କୀ, ପାକିସ୍ତାନ ଗୋଟେ ଲାଇନରେ ଅଛନ୍ତି। ସାଉଦି ଆରବ ସେପଟେ କହୁଛି, ମୁଁ ତ ଭାରତକୁ ଛାଡ଼ିପାରିବିନି। ଭାରତର ପ୍ରଧାନମନ୍ତ୍ରୀ ଦେଖନ୍ତୁ, ଇରାନ ବି କହୁଛି ମୁଁ ଭାରତକୁ ଛାଡ଼ିପାରିବିନି, ସାଉଦି ଆରବ କହୁଛି ଭାରତକୁ ଛାଡ଼ିପାରିବିନି, ୟୁଏଇ ବି କହୁଛି ଭାରତକୁ ଛାଡ଼ିପାରିବିନି। କିନ୍ତୁ ଇରାନ କ'ଣ କରୁଛି? ସିଧାସଳଖ ୟୁଏଇ ସାଉଦି ଆରବ ସହ ଲଢ଼େଇ କରୁଛି। ଏ ଯେଉଁ କୂଟନୈତିକ ବିଜୟ, ଏଇଟା କେବଳ ନରେନ୍ଦ୍ର ମୋଦୀଙ୍କ ପାଇଁ ହିଁ। ପ୍ରିୟ ଦର୍ଶକ ବନ୍ଧୁ, ଉତ୍ତର ରଖିବେ। ନମସ୍କାର।